ଆସନ୍ତା ଜୁନ୍ 22 ତାରିଖରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନ କଲା ପରେ ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ। ତେବେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ପ୍ରସ୍ତୁତ ହେଉଛି ହାତୀ ବେଶ। ତେବେ ଆମ ସହିତ ରହିଛନ୍ତି ହାତୀ ବେଶର ପ୍ରସ୍ତୁତକାରୀ ସେବାୟତ, ତାଙ୍କ ସହିତ ଆଲୋଚନା କରିବା କେମିତି ଓ କେଉଁଭଳି ଭାବରେ ହାତୀ ବେଶ ପ୍ରସ୍ତୁତ କରାଯାଇଥାଏ ଏବଂ କ'ଣ କ'ଣ ଏଥିରେ ପ୍ରସ୍ତୁତ କରାଯାଇଥାଏ ଏବଂ କେଉଁ କେଉଁ ସାମଗ୍ରୀ ମଧ୍ୟ ବ୍ୟବହୃତ ହୋଇଥାଏ। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଆସନ୍ତା ଜୁନ୍ 22 ତାରିଖରେ ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କଲା ପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏ ହାତୀ ବେଶ ପ୍ରସ୍ତୁତ କରାଯାଉଛି, ଏଥିରେ କ'ଣ କ'ଣ ସାମଗ୍ରୀ ବ୍ୟବହାର କରାଯାଉଛି?
ଏଥିରେ ଆମର ମୁଖ୍ୟ ହେଉଛି ଯେଉଁ କଦଳୀ ପଟ, କଦଳୀ ଗଛ ଯେଉଁ ବାହୁଙ୍ଗାକୁ ଶୁଖାଇକି କଦଳୀ ପଟ କରାଯାଏ। କଦଳୀ ପଟ ଏବଂ କଇଁତ ଅଠା, ସୋଲ, ଜରି, ବିଭିନ୍ନ ପ୍ରକାର ଲେସ୍ ଏବଂ ଆଉ ଆମର ରଙ୍ଗ କନା ଏସବୁ ବ୍ୟବହାର କରାଯାଏ। ପ୍ରଥମେ କଦଳୀ ପଟକୁ ବୁଣି ଆମର ବୁଣାଯାଏ। ବୁଣାଇ ସାରିଲା ପରେ ସେଥିରେ ଯେଉଁ ଥୋଡ଼, କାନ, ଅଧର ଏବଂ ଆମର ହେଲା ବଡ଼ ହାଣ୍ଡିଆ, ବଡ଼ ତରସ, ସାନ ତରସ, ଡାଳି, ଏଇଭଳି ଭାବରେ ଆମେ ଫ୍ରେମ୍ରେ ବୁଣିକିରି ତା ଦେହରେ ଦର୍ଜି ସେବାୟତ କନା ପକାଇଥାନ୍ତି। ଆମର ଯେଉଁ ସୋଲରେ କାରୁକାର୍ଯ୍ୟ ତା ଦେହରେ ମଧ୍ୟ କରିକିରି ପୂର୍ଣ୍ଣାଙ୍ଗ ହାତୀ ବେଶ ପ୍ରସ୍ତୁତି କରିଥାଉ।
କେତେ ଜଣ କାରିଗର ଏଥିରେ ନିୟୋଜିତ ହୋଇଥାନ୍ତି?
ଏଇଥିରେ ଆମର 7-8 ଜଣ କାରିଗର ଲାଗିଥାନ୍ତି। ସନ୍ତୋଷ କୁମାର ମିଶ୍ର, ସତ୍ୟନାରାୟଣ ବେହେରା, ରଘୁନାଥ ବେହେରା ଏବଂ ଲୋକନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ବିଜୟ କୁମାର ମହାପାତ୍ର, ଏଇଭଳି ଭାବରେ ସମସ୍ତ ସୁଦପୂତ ଭାବରେ ରହିକରି ମହାପ୍ରଭୁ ହାତୀ ବେଶ ମଧ୍ୟ ପ୍ରସ୍ତୁତି କରିଥାନ୍ତି।
ଏଇ ଯେଉଁ ହାତୀ ବେଶ ପ୍ରସ୍ତୁତ କରାଯାଉଛି, ସାମଗ୍ରୀ କିଏ ଯୋଗାଇ ଦିଅନ୍ତି ଏବଂ କେଉଁ ଯୋଗାଇ ଦିଆଯାଏ?
ଏଇ ମଠ ଆମର ରାଘବ ଦାସ ପାଇଁକା ଯେଉଁ ହାତୀ ବେଶ ଜଗନ୍ନାଥଙ୍କ ଏବଂ ଦେବୀ ସୁଭଦ୍ରା ପାଇଁ ଦେଇଥାନ୍ତି। ସେଇଥିପାଇଁକା ରାଘବ ଦାସ ମଠ ସମ୍ପୂର୍ଣ୍ଣ ଜିନିଷ ଆମକୁ ଯୋଗେଇଥାନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭେଷ ପ୍ରସ୍ତୁତି କରାଯାଏ। ଗୋପାଳ ମଠ ଯେଉଁ ବଳଭଦ୍ର ପାଇଁ କରାଯାଏ, ସେ ଶ୍ରୀମନ୍ଦିର ପ୍ରଶାସନ ଆମକୁ ପଇସା ବହନ କରିଥାନ୍ତି।
ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ପ୍ରସ୍ତୁତି ଚାଲିଛି ଏବଂ କ'ଣ କ'ଣ ପ୍ରସ୍ତୁତି ସରିଲାଣି?
ବର୍ତ୍ତମାନ ଆମର ଯେଉଁ କଦଳୀ ପଟ ଯେଉଁ ବୁଣା ଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଯାହା ଆମର ଯେଉଁ ଯାହା ତିଆରି ହେବା କଥା ସବୁ ବୁଣା ସରିଯାଇଛି। ସେଥିରେ ଥୋଡ଼, କାନ, ଅଧର ଯାହା ସରିଯାଇଛି, ତା ଦେହରେ କପଡ଼ା ମଧ୍ୟ ସରିଯାଇଛି। ପାଖାପାଖି 50 ଭାଗ ମଧ୍ୟ ଆମର ପ୍ରସ୍ତୁତି ସରିଯାଇଛି।
ଶ୍ରୀମନ୍ଦିରକୁ ହସ୍ତାନ୍ତର କରାଯାଇଥାଏ ଶ୍ରୀମନ୍ଦିର ପ୍ରଶାସନକୁ। ଯେହେତୁ ଜୁନ୍ 22 ତାରିଖରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ତେବେ ପ୍ରସ୍ତୁତ ଯେଉଁ ହେଇଥାଏ ହାତୀ ବେଶ କେତେବେଳେ ଯାଇଥାଏ ଶ୍ରୀମନ୍ଦିରକୁ?
ମନ୍ଦିରକୁ ଯେତେବେଳେ ଆମର ପ୍ରଥମେ ଆମର ବଳଭଦ୍ରଙ୍କ ବେଶ ଯିବ, ସକାଳ ଅବକାଶ ସରିଲା ପରେ ଆମର ବଳଭଦ୍ରଙ୍କ ବେଶ ଆଜି ଶ୍ରୀମନ୍ଦିର ପହଞ୍ଚି ପାରିବ। ତାପରେ ସେତେବେଳେ ଯେତେବେଳେ ଜଳଲାଗି ସରିଲା ପରେ ଛେରା ପହରା କରାଯିବ, ଛେରା ପହରା ସରିଲା ପରେ ଘଣ୍ଟ ଛତା କାଳି ମନ୍ଦିର ଏଇ ମଠକୁ ଆସିବେ। ସେଥିରେ ବିଜୟକାଳୀ ବାଜିଲେ ପାଟ ପଟୁଆର ସହିତ ନେଇକରି ଆମେ ଶ୍ରୀମନ୍ଦିରରେ ପହଞ୍ଚିବୁ। ରତ୍ନ ମାନେ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ସମୟରେ ଆମର ବେଦୀ ଉପରେ ପହଞ୍ଚିଲେ ସେତେବେଳକୁ ପାଳିଆ କୁଣ୍ଟିଆ ନେଇକରି ପାଳିଆ ପୁଷ୍ପାଳକ ଏବଂ ଦଇତାଙ୍କୁ ଦେଇକି ବେଶ କରାଯିବ। ବେଶ ଆମର ଯେତେବେଳେ ସ୍ନାନ ସରିଲା ପରେ ଯେତେବେଳେ ଛେରା ପହରା ହେବ, ସେଇ ଛେରା ପହରା ସମୟରେ ପାଟ ପଟୁଆର ସହିତ ଘଣ୍ଟ ଛତା କାଳି ଆସି ଶ୍ରୀମନ୍ଦିର ଆସି ମଠରେ ପହଞ୍ଚିବେ। ଏଠି ଯେଉଁ ସଂସ୍କାର ପୂଜା ରହିଛି, ପୂଜା ସରିଲା ପରେ ଏଠି ବିଜୟକାଳୀ ବାଜିବ। ବିଜୟକାଳୀ ବାଜିଲା ପରେ ଆମେ ସମସ୍ତେ ବେଶ ନେଇକରି ଶ୍ରୀମନ୍ଦିରରେ ପହଞ୍ଚିବୁ।
ତେବେ ଶୁଣୁଥିଲେ ଆପଣ ଯେ ପ୍ରସ୍ତୁତକାରୀ ସେବାୟତ ରହିଥିଲେ ତାଙ୍କ ପ୍ରତିକ୍ରିୟା। ତେବେ ମହାପ୍ରଭୁଙ୍କ ଜଳଲାଗି ନୀତି ପରେ ଛେରା ପହରା ସରିବା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସଂସ୍କାର କରାଯାଇ ଏଇ ଯେଉଁ ମହାପ୍ରଭୁଙ୍କର ହାତୀବେଶ ରହିଥାଏ, ସେ ହାତୀବେଶକୁ ଶ୍ରୀମନ୍ଦିର ଅଭିମୁଖେ ନିଆଯାଇଥାଏ ଏବଂ ମହାପ୍ରଭୁଙ୍କୁ ସେହି ସମୟରେ ଦୁର୍ଲଭ ହାତୀବେଶରେ ସୁସଜ୍ଜିତ କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହାକୁ ଦର୍ଶନ କରିଥାନ୍ତି। ପୁରୀରୁ ପ୍ରଭାତ କୁମାର ଦାସଙ୍କ ସହ ଲିନୁ ନାୟକ, ବଡ଼ ଖବର।